ବୁଧବାର ଦିନ ଜାଗର ଅଛି କି ଆଜି ସେବାୟତ ଚର୍ଚ୍ଚିତ ପୋଲିସ ପ୍ରଶାସନ ସହିତ ମିଟିଂ ହେଉଥିଲା, କ'ଣ ସବୁ?
ନାଇଁ, ଆମର ଆଜି ଯେଉଁମାନଙ୍କର ପାଳି ସେଦିନ ଅଛି, ଯେଉଁମାନଙ୍କର ପାଳି ଅଛି, ସେଇ ସେବାୟତମାନଙ୍କର ନେଇକି ଆମେ ମିଟିଂ କରିଥିଲୁ। ଏଇଟା ଆମର ଗୋଟେ ବେଟର ଆଡ଼ମିନିଷ୍ଟ୍ରେସନ୍, ଆମର ଗୋଟେ ବେଟର ପୂଜା ପାଇଁ, ଆମର ସ୍ମୁଥନେସ୍ ପାଇଁ ଆମେ ଏଇଟା କରିଛୁ। ଯେଉଁମାନଙ୍କର ପାଳି ସେଦିନ ଅଛି, ଆଉ ସୌଭାଗ୍ୟର କଥା ସମସ୍ତେ ଆମକୁ ସହମତି ଦେଇଛନ୍ତି। ଠିକ୍ ଟାଇମ୍ରେ ପୂଜା ଆରମ୍ଭ କରିବେ ଏବଂ ଯାହା ସବୁ ନୀତି ନିର୍ଘଣ୍ଟ ହେଇଛି ସେଇ ଅନୁସାରେ ସେମାନେ ଆମର ପୂଜା କରିକି ଠିକ୍ ଟାଇମ୍ରେ ଆମର ମହାଦୀପ ଉଠିବ। ଏବଂ ମହାଦୀପ ପରେ ବି ଆହୁରି ଆମର 4 ପ୍ରହର ପୂଜା ଅଛି, ସେ ପୂଜା ବି ଆମର ଠିକ୍ ଟାଇମ୍ରେ ସେମାନେ ସବୁ ସାରିବେ।
ଆଜ୍ଞା, ଆମେ ଦେଖିଛୁ ବିଭିନ୍ନ ଥର ଏମିତି ବୈଠକ ବସେ, କିନ୍ତୁ ଠିକ୍ ସମୟରେ ପୂଜା ପୂର୍ବରୁ ସନ୍ଧ୍ୟା ପୂର୍ବରୁ ଗୋଟେ ବିଭ୍ରାଟ ଦେଖାଯାଏ ପ୍ରାୟତଃ ଆମେ ଦେଖିଛୁ
ନିଜ ନିଜ ମଧ୍ୟରେ ବିବାଦ।
ନାଇଁ, ଆମର ଗଲା ବର୍ଷ ରାତି 10ଟାରେ ମହାଦୀପ ଉଠିଥିଲା ମୋ ଜାଣିବାରେ।
ନିଜ ନିଜ ମଧ୍ୟରେ।
ତା ଆଗ ମୁଁ ଥିଲି ଗଲା ବର୍ଷ, ତାର ପୂର୍ବ ବର୍ଷ ମାନଙ୍କରେ କ'ଣ ହେଇଥିଲା ମୁଁ ଜାଣିନି କି ମୁଁ କହିପାରିବିନି। ଆଉ ଏ ବର୍ଷ ବି ମୁଁ ଆମର ରାତି 10ଟାରେ ମହାଦୀପ ଉଠିବ।
ଆଜ୍ଞା, ଯେଉଁ ବିଭିନ୍ନ ନିଯୋଗ ଭିତରେ ଗୋଟେ ପ୍ରକାର ବିବାଦ ରହୁଛି, ସେ ବିବାଦର ସମାଧାନ ହେଉଛି, ତାର କିଛି ପ୍ରଭାବ ପଡ଼ିବ ନାହିଁ?
ନାଇଁ, ମୁଁ ଭାବୁଛି କିଛି ପ୍ରଭାବ ପଡ଼ିବ ନାହିଁ। ଆମର ସମସ୍ତଙ୍କୁ ନେଇକି ଆମେ ଚାଲୁଛୁ, ସମସ୍ତେ ବି ଆମକୁ ସାଙ୍ଗେ ସହଯୋଗ କରିବେ।
କେତେଟା ବେଳୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ମହାଦୀପ କେତେବେଳେ ଉଠିବ?
ଆମର ରାତି 3:30ରୁ ପୂଜା ଆରମ୍ଭ ହେଉଛି, ରାତି 10ଟାରେ ମହାଦୀପ ଉଠିବ।
ସାର୍, ଗୋଟେ କଥା କୁହାଯାଉଛି ଏଥର ମିଡ଼ିଆଙ୍କୁ ଭିତରକୁ ଆଲାଉ ନାହିଁ, କ'ଣ କେମିତି ମିଡ଼ିଆ
ନାଇଁ, ମିଡ଼ିଆଙ୍କୁ ଆଲାଓ ଅଛି। ଯେମିତି ମାନେ ଆମ ଗଲା ବର୍ଷ ମାନଙ୍କରେ ସବୁ ଆମର ବଡ଼ ବଡ଼ ଟିଭି ଚ୍ୟାନେଲ୍ ଓବି ଭ୍ୟାନ୍ ଲଗେଇକିରି ଲାଇଭ୍ ଟେଲିକାଷ୍ଟ କରିଥିଲେ, ସେମିତି ସବୁ ଲାଇଭ୍ ଟେଲିକାଷ୍ଟ କରିବେ।
କରିବେ?
ଠିକ୍।
ବ୍ରାହ୍ମଣ ନିଯୋଗ ଯୋଉ ଦି ଭାଗ ହେଇଥିଲେ, ସେ ଜଣେ ଏକାଠି ହେଲେ?
ସେଇଟା ତାଙ୍କ ଭିତରେ କଥା, ସେଇଟା ଆମର ମନ୍ଦିର ପ୍ରଶାସନ ସାଙ୍ଗରେ ମୁଁ କିଛି ତାଙ୍କ କିଛି ନାହିଁ, ସେଇଟା ତାଙ୍କ ନିଜ ଭିତରେ ତାଙ୍କ ଭିତରେ ପାଇଟା।
ଆପଣ କୋଉ ଗ୍ରୁପରେ ଠାକୁରଙ୍କ?
ନାଇଁ, ଆମର ମନ୍ଦିର ଆମେ ପ୍ରଶାସନକୁ ନେଇକି ଚାଲୁଛୁ। ଆମେ ତାଙ୍କ ନିଜ ଘରେ କାହା ନିଜ ଘରେ କ'ଣ ହେଲା କ'ଣ ନାହିଁ, ଆମେ ସେଇଟା ବୁଝୁନୁ।